Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆଗାମୀ 25 ତାରିଖ ଦିନ ହେବାକୁ ଥିବା NRTS ଏକ୍ଜାମ୍ର ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ 2 ଡିସ୍କସ୍ କରିବା। ୟା ପୂର୍ବରୁ ବହୁତ ଗୁଡ଼ିଏ ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତୁମେ ଦେଖିପାରିବ। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ, ଯାହାଦ୍ୱାରା କି ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ। ଓକେ, ଯାହାର କି ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ସାଧାରଣ ବିଜ୍ଞାନର ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ 2 ଆଲୋଚନା କରିବା। ଓକେ, ଦେଖ, ବିଜ୍ଞାନର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆମେ ଟୋଟାଲ୍ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଏଥିରୁ ହିଁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। ତ ଦେଖିନିଅ, 51 ଟୁ ଆମେ 75 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ଓକେ, ଟୋଟାଲ୍ 25ଟା କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା 51 ନମ୍ବର କ୍ୱେଶ୍ଚିନ୍, ଭାରତରେ ରବି ଫସଲ କେବେ କରାଯାଏ? ଅପସନ୍ ଅଛି ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ନା ସବୁ ସମୟରେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଶୀତ ଦିନେ କରାଯାଏ। ମନେ ରଖ ପିଲାମାନେ, ରବି ଫସଲଟା ଆମର ଶୀତ ଦିନେ କରାଯାଏ। ଓକେ, ଦେନ୍ ଖରିଫ ଫସଲଟା କେବେ କରାଯାଏ? କମେଣ୍ଟ କର ସମସ୍ତେ। ନେକ୍ସଟ ଆସିଲା 52 number question. 52 number question ଦିଆହେଲା, ନିମ୍ନୋକ୍ତ କେଉଁଟି ଏକ ଅଣୁଜୀବ? ଅଣୁଜୀବ କେଉଁଟା? ପୋକ, ଶୈବାଳ, ଉଦ୍ଭିଦ, ସଂସ୍ପର୍ଶ। ୟା ଭିତରୁ ଅଣୁଜୀବ କେଉଁଟା ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ଶୈବାଳ। ଶୈବାଳଟା ଇଏ ହେଉଛି ଗୋଟେ ଅଣୁଜୀବ। ନେକ୍ସଟ ଦେଖ ପିଲାମାନେ, 53 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହୁଏ? ତ ଦେଖ, ଏ ଯେଉଁ ଅପସନ୍ ଗୁଡ଼ାକ ଦିଆଯାଇଛି, ଏଟା ଅପସନ୍ ଯାକ ଭୁଲ ଦିଆଯାଇଛି ପିଲାମାନେ। ତ ଆକ୍ଚୁଆଲି ୟାର ଆନ୍ସରଟା କ'ଣ ହେବ ସମସ୍ତେ ଜାଣିଛ, ଏଇଟା ନିହାତି ସହଜ କ୍ୱେଶ୍ଚିନ୍ଟା। ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦିଅ, ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହେଉଛି। ନେକ୍ସଟ 54 ନମ୍ବର କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଛି? ଅପସନ୍ ଅଛି ମିଥେନ୍, ଏଥିଲିନ୍, ଇଥେନ୍, ପଲିଷ୍ଟର। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ 54 ନମ୍ବର ଏଠି କରେକ୍ଟ ଆନ୍ସର ହେଇଯିବ option B. Okay, option B ହେବ ଏଥିଲିନ୍। ଏଥିଲିନ୍ ହେବ ଏଠି କରେକ୍ଟ ଆନ୍ସର। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 55 ନମ୍ବର କ'ଣ ଅଛି? 55 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ନିମ୍ନୋକ୍ତ କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ? ଅପସନ୍ ଅଛି ରୂପା, ଫସ୍ଫରସ୍, ଆୟୋଡ଼ିନ୍, ସଲଫର। ତ 55ରେ ଏଠି କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଆୟୋଡ଼ିନ୍। ଆୟୋଡ଼ିନ୍ଟା ହେଉଛି ଗୋଟେ ଅଧାତୁ, ତଥାପି ସେ ଚକଚକ କରେ। ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କପର ସହିତ କାହାର କୌଣସି ପ୍ରତିକ୍ରିୟା ହୁଏ ନାହିଁ? କପର ସହିତ କିଏ ପ୍ରତିକ୍ରିୟା କରିପାରେନି? ଅପସନ୍ ଅଛି ଲଘୁ ଗନ୍ଧକ ଆମ୍ଳ, କ୍ଷାରୀୟ ଦ୍ରବଣ, ଲଘୁ ଲବଣାମ୍ଳ, ଅମ୍ଳଜାନ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ 56ର ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଲଘୁ ଲବଣାମ୍ଳ। ଇଏ କପର ସହିତ କୌଣସି ରିଆକ୍ସନ୍ କରିପାରିବ ନାହିଁ। ନେକ୍ସଟ ଆସିଲା 57 ନମ୍ବର କ୍ୱେଶ୍ଚିନ୍, ପେଟ୍ରୋଲିୟମ କେଉଁଠାରେ ସୃଷ୍ଟି ହୋଇଛି? ଘଞ୍ଚ ଜଙ୍ଗଲ, ଶିଳାରନ୍ଧ୍ର, ସମୁଦ୍ର ଶଯ୍ୟା, କାରଖାନା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ 57ର ଏଠି କରେକ୍ଟ ଆନ୍ସର ଯିବ ଅପସନ୍ ସି, ସମୁଦ୍ର ଶଯ୍ୟା। ହେଲା, ସମୁଦ୍ର ଶଯ୍ୟାରେ ପେଟ୍ରୋଲିୟମ ସୃଷ୍ଟି ହୋଇଛି। 58 ନମ୍ବର କ୍ୱେଶ୍ଚିନ୍ ଚେକ୍ କରିବା, ଜୀବାଶ୍ମ ଇନ୍ଧନର ଦହନରୁ ମୁଖ୍ୟତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? ହେଲା, ଅପସନ୍ ଅଛି carbon monoxide, hydrogen, sulphur dioxide, methane. ତ ଏଠି କରେକ୍ଟ ଆନ୍ସର ହେବ ଆମର ଅପସନ୍ ସି, ସଲଫର ଡାଇଅକ୍ସାଇଡ୍। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ହେନ୍ତାଳ ବନ କେଉଁ ଜାତୀୟ ଉଦ୍ୟାନର ଏକ ବିଶେଷତ୍ୱ? ଅପସନ୍ ଅଛି କାଜିରଙ୍ଗା, ଭିତରକନିକା, ଶିମିଳିପାଳ, ଟିକରପଡ଼ା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 59ର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଭିତରକନିକା। ଓକେ, ନେକ୍ସଟ ଦେଖିବା ଆମେ। ନେକ୍ସଟ ଅଛି ଦେଖ 60 ନମ୍ବର କ୍ୱେଶ୍ଚିନ୍, ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା କ'ଣ ପରିବର୍ତ୍ତିତ ହୋଇପାରେ? ଓଜନ, ଉଚ୍ଚତା, ବେଗ ଓ ଗତିର ବେଗ, ଦେନ୍ ପ୍ରକୃତି ଓ କାର୍ଯ୍ୟଦକ୍ଷତା। ତ ୟା ଭିତରେ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 60 ନମ୍ବର ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବେଗ ଓ ଗତିର ବେଗ, ଏଇଟା ହିଁ ପରିବର୍ତ୍ତିତ ହେବ। ନେକ୍ସଟ ଆସିଲା 61 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁଟି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହୃତ ହୁଏ? ଓକେ, ଅପସନ୍ ଅଛି ଦେଖ, dynamo, conveyor belt, spring balance, lactometer. ତ ଏଠି 61ର ଆମର କରେକ୍ଟ ଆନ୍ସର ଯେଉଁ ପିଲାମାନେ ଅପସନ୍ ସି, ସ୍ପ୍ରିଙ୍ଗ ବାଲାନ୍ସ। ୟା ମାଧ୍ୟମରେ ଆମେ ଗୋଟେ ବସ୍ତୁ ଉପରେ କେତେ ବଳ କ୍ରିୟାଶୀଳ ହେଉଛି ସେଇଟା ଆମେ ମାପିପାରିବା, ଜାଣିପାରିବା। ଓକେ, ନେକ୍ସଟ ଆସିଲା 62। ଦେଖ, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ମିଶ୍ର ଧାତୁ, ଉପଧାତୁ। ତ 62 ଏଠି କରେକ୍ଟ ଆନ୍ସର ପିଲାମାନେ ମିଶ୍ର ଧାତୁ। ଏଇଟା ପ୍ରକୃତିରେ ଉପଲବ୍ଧି ନୁହେଁ, ଆମକୁ ଏଇଟାକୁ କ'ଣ ମିଶିକିରି ବନେଇବାକୁ ପଡ଼ିଥାଏ। କିନ୍ତୁ ଏଗୁଡ଼ାକ ଧାତୁ, ଅଧାତୁ, ଉପଧାତୁ ଏଗୁଡ଼ା ସବୁ ପ୍ରକୃତିରୁ ଆମେ ପାଇଥାଉ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 63 number question. 63 number question ଦିଆହେଲା, ଡ୍ୟାସ୍ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ହେଲା, ଅପସନ୍ ଅଛି ଦେଖ WBC, RBC, protoplasm, tissue. ତ ଆମେ ଜାଣିଛେ ପିଲାମାନେ, ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଛି। ଓକେ, କେତେ ଗୁଡ଼ିଏ କୋଷକୁ ନେଇକରି ଟିସ୍ୟୁ ତିଆରି।
ହେଲା, ମନେ ରଖ, କେତେ ଗୁଡ଼ିଏ କୋଷକୁ ନେଇକରି ଟିସ୍ୟୁ ତିଆରି, କେତେ ଗୁଡ଼ିଏ ଟିସ୍ୟୁକୁ ନେଇକରି ଅଙ୍ଗ ପ୍ରତ୍ୟଙ୍ଗ ତିଆରି, ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକରି ସମ୍ପୂର୍ଣ୍ଣ ଆମର ଶରୀରଟା ତିଆରି। ଦେନ୍ ଦେଖ, 64 ନମ୍ବର କ୍ୱେଶ୍ଚିନ୍ ଦେଲା, ଡ୍ୟାସ୍ର ବିଭାଜନ ପରେ ଭ୍ରୂଣ ସୃଷ୍ଟି ହୁଏ। ଅପସନ୍ ଅଛି ଡିମ୍ବାଣୁ, ଡିମ୍ବ, ସମାହିତ ଡିମ୍ବାଣୁ, କୋରକ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 64 ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ସମାହିତ ଡିମ୍ବାଣୁ। ଏ ସମାହିତ ଡିମ୍ବାଣୁର ଯେତେବେଳେ ବିଭାଜନ ହେବ, ତ ସେତେବେଳେ ସେ ଭ୍ରୂଣ ସୃଷ୍ଟି ହୋଇଥାଏ। ନେକ୍ସଟ ଆସିଲା, କ୍ଲୋନିଂର ଜନକ କିଏ? ରବର୍ଟ କ୍ରିଷ୍ଟ, ଦେନ୍ ଇଆନ୍ ୱିଲମୁଟ୍, ଏଡୱାର୍ଡ ଜେନର, ପ୍ୟାଟ୍ରିକ୍। ତ 65ର ଏଠି କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି ହେଲା, ଇଆନ୍ ୱିଲମୁଟ୍ ହେବ କରେକ୍ଟ ଆନ୍ସର୍, ଯିଏକି କ୍ଲୋନିଂର ଆବିଷ୍କାରକ, କ୍ଲୋନିଂର ଜନକ। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍, ଇଆନ୍ ୱିଲମୁଟ୍। ନେକ୍ସଟ ଦେଖିବା ଆମେ 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। କ୍ୱେଶ୍ଚିନ୍ ଅଛି, ଆବୃତ୍ତିକୁ କେଉଁ ଏକକରେ ପ୍ରକାଶ କରାଯାଏ? ଧ୍ୱନି, ଡେସିବେଲ୍, ହର୍ସ ପାୱାର, ହର୍ସ। ଏଠି କ'ଣ ହେବ କରେକ୍ଟ ଆନ୍ସର୍? ତ ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍ ପିଲାମାନେ, ହର୍ସ। ଓକେ, ନେକ୍ସଟ ଦେଖିବା 67 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ପେଣ୍ଡୁଲମ୍ 4 ସେକେଣ୍ଡରେ 40 ଥର ଦୋଳନ କରେ, ତେବେ ଏହାର ଆବର୍ତ୍ତକାଳ କ'ଣ ହେବ ପିଲାମାନେ? ଓକେ, ତ ୟାର ଆବର୍ତ୍ତକାଳ ଯଦି ଆମେ ବାହାର କରିବା, ଇଏ କ'ଣ ହେଇଯିବ ନା 4 ବାଇ 4 ବାଇ 40। ଓକେ, ତ ଏଇଟାକୁ ଡିଭାଇଡ଼ କରିଦେବା। ତ ଏ କ'ଣ ହେବ ଦେଖ, 4 କିରା କାଟିଲେ 4 କେ 4, 4 ଦଶ 40, ତ 1 ବାଇ 10 ହେବ କରେକ୍ଟ ଆନ୍ସର୍। 1 ବାଇ 10 ବାକୁ ଯଦି ଆମେ ଲେଖିବା ସମୟଟା, ଓକେ, ତ ଇଏ 0.1 ହେଇଯିବ। 0.1 ସେକେଣ୍ଡରେ ହିଁ ବାହାରିବ ଏଇଟା। Okay, 0.1 second. Okay, option D ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଆମେ 68 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ? ଓକେ, ତ ଦେଖ ଅପସନ୍ କ'ଣ ଅଛି। ଅପସନ୍ ଅଛି ପିଲାମାନେ ଦେଖ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଚିନି ପାଣି, H2CO3, phosphorus pentoxide. ତ 68 ନମ୍ବର ଏଠି କରେକ୍ଟ ଆନ୍ସର୍ ଯିବ ପିଲାମାନେ ଅପସନ୍ ବି। ଓକେ, ଚିନି ପାଣି। ଓକେ, ଚିନି ପାଣି ଦ୍ରବଣରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ। ନେକ୍ସଟ ଦେଖିବା 69 ନମ୍ବର କ୍ୱେଶ୍ଚିନ୍ ଦିଆଲା, ଭୂକମ୍ପ ଭୂପୃଷ୍ଠରେ ଯେଉଁ ତରଙ୍ଗ ସୃଷ୍ଟି କରେ ତାକୁ ଡ୍ୟାସ୍ ତରଙ୍ଗ ବୋଲି କୁହାଯାଏ। ତ ଅପସନ୍ ଅଛି ଏଠି ଆମର ସେସ୍ମୋଗ୍ରାଫ, ସେମିମିକ୍, ସେସ୍ମିକ୍, ଚୁମ୍ବକୀୟ। ଓକେ, ତ ଏଇଟାକୁ ଆମେ କ'ଣ ବୋଲି କହିବା ପିଲାମାନେ? 69ର ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସେସ୍ମିକ୍ ତରଙ୍ଗ ବୋଲି ତାକୁ କୁହାଯାଏ। ଓକେ, ନେକ୍ସଟ ଦେଖ 70 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି ଏଠି। 70 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? ଓକେ, 1970, 1969, 1978, 1954। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 70ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, 1969। ନେକ୍ସଟ ଆସିଲା 71 ନମ୍ବର କ୍ୱେଶ୍ଚିନ୍ ଦେଖ, ପୃଥିବୀର କେଉଁ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ? ନାହିଁ ବୋଲି କୁହାଗଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ କେଉଁଟା ହେବ ପିଲାମାନେ? ତ 71 ନମ୍ବରର ଅପସନ୍ ଡି, ଦକ୍ଷିଣରେ ଦେଖିପାରିବା ନାହିଁ। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖିନିଅ 72 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବ୍ୟକ୍ତିର ଚକ୍ଷୁ ନୀଳ କହିବାର ଅର୍ଥ ହେଉଛି ଏହାର ଡ୍ୟାସ୍ ଦେଖିବାକୁ ନୀଳ: କନୀନିକା, ଲେନ୍ସ, ମୁକୁରିକା ନା ନେତ୍ର ପିତୁଳା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 72ର ଫାର୍ଷ୍ଟ ଅପସନ୍ଟା ହେବ କରେକ୍ଟ ଆନ୍ସର୍, କନୀନିକା। ଜଣେ ବ୍ୟକ୍ତିର ଚକ୍ଷୁ ନୀଳ କହିବାର ଅର୍ଥ ହେଉଛି ତାର କନୀନିକାଟା ଦେଖିବାକୁ ନୀଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 73 ନମ୍ବର କ୍ୱେଶ୍ଚିନ୍। କେଉଁ ଗ୍ରହର ସାନ୍ଦ୍ରତା ସୌରଜଗତର ସମସ୍ତ ଗ୍ରହମାନଙ୍କର ସାନ୍ଦ୍ରତା ଠାରୁ କମ୍? ଅପସନ୍ ଅଛି ମଙ୍ଗଳ, ପୃଥିବୀ, ଶନି, ନେପଚୁନ୍। ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ 73ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଶନି। 74 କ୍ୱେଶ୍ଚିନ୍ ଦେଖିବା, କାହା ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସିଥାଏ? କାଗଜ, ପେଟ୍ରୋଲିୟମ ଡିଜେଲ, କୁଟା, ବୃକ୍ଷ। ତ କ'ଣ ହେବ ଆନ୍ସର୍ ପିଲାମାନେ? 74 ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ପେଟ୍ରୋଲ ଓ ଡିଜେଲ। ଓକେ, ପେଟ୍ରୋଲ ଆଉ ଡିଜେଲର ଦହନରୁ ଯେଉଁ କଣିକା ଗୁଡ଼ାକ ଜାତ ହେବ, ବାୟୁରେ ସେ ଅଧିକା ସମୟ ଧରି ସେ ଭାସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଲାଷ୍ଟ କ୍ୱେଶ୍ଚିନ୍ 75 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବୃଦ୍ଧି ବିଶ୍ୱ ତାପନ ସହ ଜଡ଼ିତ ନୁହେଁ ବୋଲି କୁହାଗଲା। ଓକେ, ତ ଦେଖ ଏଠି ଅପସନ୍ ଅଛି ଆମର ମିଥେନ୍, ତ ମିଥେନ୍ଟା ତ ଜଡ଼ିତ, ଦେନ୍ ସଲଫର ଡାଇଅକ୍ସାଇଡ଼ ଇଏ ବି ଜଡ଼ିତ, କାର୍ବନ ଡାଇଅକ୍ସାଇଡ଼ ଇଏ ବି ଜଡ଼ିତ, କିନ୍ତୁ ନାଇଟ୍ରୋଜେନ୍ ଜଡ଼ିତ ନୁହେଁ। ଓକେ, ନାଇଟ୍ରୋଜେନ୍ଟା ବିଶ୍ୱ ତାପନ ସହିତ ବା ବାୟୁ ପ୍ରଦୂଷଣ ସହିତ ଇଏ ଆର କୌଣସି ବି ସାମଞ୍ଜସ୍ୟ ନାହିଁ। ତେଣୁକରି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଇଏ ଥିଲା ପିଲାମାନେ ବିଜ୍ଞାନର ମଡ଼େଲ କ୍ୱେଶ୍ଚିନ୍ ସେଟ୍ 2। ଆଶା କରୁଛି ଭିଡ଼ିଓଟା ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।